ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଭିଡ଼ିଓ ଜାଣିବା, ଯେଉଁମାନେ NMMS exam ଦେଇଥିଲେ 2019-20 ପାଇଁ, ସେମାନଙ୍କ ପାଇଁ ଖୁସି ଖବର, ରିଜଲ୍ଟ ଆସିଯାଇଛି। କେମିତି ରିଜଲ୍ଟ ଦେଖିବା, ଆସନ୍ତୁ ଏ ଭିଡ଼ିଓ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଆପଣ NMMS result ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇ ଅଫିସିଆଲ୍ ୱେବ୍ ପେଜ୍କୁ ଆସିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆସିଲେ ଦେଖିବେ merit list of NMMS examination 2019-20 ଆସିଛି। ଏଠାରେ କ୍ଲିକ୍ କଲେ ଆପଣଙ୍କର ମେରିଟ୍ ଲିଷ୍ଟ PDF ଫାଇଲ୍ଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଯଦି ଆପଣ ପ୍ରୋଭିଜନାଲ୍ ରିଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣ ଏଠାରେ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିବେ। ଏଠାରେ ଆପଣ ଆପ୍ଲିକେସନ୍ ନମ୍ବର ଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇ ସବମିଟ୍ କଲେ ଆପଣ ରିଜଲ୍ଟ ଦେଖିପାରିବେ। ଯଦି ମେରିଟ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ମେରିଟ୍ ଲିଷ୍ଟଟି ଡାଉନଲୋଡ଼୍ ହେଇଯିବ। ସେଠାରୁ ଆପଣଙ୍କର ନାଁ ଆପଣ ଖୋଜି ପାଇପାରିବେ। ଏହିପରି ଭାବରେ ଆପଣ ଦେଖିପାରିବେ। ତା ବାଦ ଯଦି ବର୍ତ୍ତମାନ ଆପଣ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି। ଆପଣ ଏହି ୱେବସାଇଟ୍କୁ ଆପଣ ଆସିପାରିବେ। odishaexams.com ୱେବସାଇଟ୍କୁ ଆପଣ ଆସିଲେ ସେଠାରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଦେଖିପାରିବେ ଲିଙ୍କ୍ ଅଛି। ଏଠାରେ ଆପଣ ଦେଖନ୍ତୁ, ଏଠାରେ merit list NMMS examination 2019, ଏହି ଲିଙ୍କ୍ ଉପରେ କ୍ଲିକ୍ କଲେ ମଧ୍ୟ ଆପଣଙ୍କର NMMS merit list download ହେଇଯିବ। ଆପଣ ସେଠାରେ ଦେଖିପାରିବେ। ତା ବାଦେ କ୍ଲିକ୍ here ଉପରେ କ୍ଲିକ୍ କଲେ ଆପଣ ଏହି ଲଗ୍ଇନ୍ ପେଜ୍କୁ ଆସିବେ। ଏଠାରେ ପ୍ରୋଭିଜନାଲ୍ ରିଜଲ୍ଟ ଆପଣ ଦେଖିପାରିବେ। ଆପଣଙ୍କର application number, date of birth ଦେଇ ସବମିଟ୍ କରିକି ଆପଣ ଆପଣଙ୍କର ପ୍ରୋଭିଜନାଲ୍ ରିଜଲ୍ଟଟା ଦେଖିପାରିବେ। ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଏଇ ୱେବସାଇଟ୍କୁ ଆସି ରିଜଲ୍ଟ ଦେଖିପାରିବେ। ତା ବାଦେ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଯାଇ ଆପଣ ରିଜଲ୍ଟ ଦେଖିପାରିବେ। ରିଜଲ୍ଟ ଆସିଯାଇଛି, ଆପଣ ଶୀଘ୍ର ଦେଖିନିଅନ୍ତୁ। ଏହିପରି ଭାବରେ ଜାଣିପାରିଲେ ତ ଆପଣ କେମିତି NMMS 2019-20ର ରିଜଲ୍ଟ ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ ଟିକେ କରିବାକୁ ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।